ଚୋରି ଅଭିଯୋଗରେ ପିଟି ପିଟି ମାରିଦେଲେ। ଲୁଗା ଦୋକାନରୁ ଚୋରି କରିବା ଅଭିଯୋଗରେ ୪ ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଦୋକାନୀଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କୁ ଗିରଫ କ୍ଷମା କରିବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ବର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ସାର୍ଥା ଗାଁର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛି ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରିନେଇଥିଲେ। ଏନେଇ ସେ ସିଂଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୋରମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ଚୋରି କରିଥିବା ସନ୍ଦେହରେ ଗାଁର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଛି। ଚୋରି ଅଭିଯୋଗରେ ପିଟି ପିଟି ମାରିଦେଇଛନ୍ତି। ଲୁଗା ଦୋକାନରୁ ଚୋରି କରିବା ଅଭିଯୋଗ ଆସିଛି। ତେବେ ୪ ଜଣ_ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଦୋକାନୀଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ବର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ସାର୍ଥା ଗାଁର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛି ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରିନେଇଥିଲେ। ଏନେଇ ସେ ସିଂଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୋରମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ଚୋରି କରିଥିବା ସନ୍ଦେହରେ ଗାଁର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଛି।
ନାଁଟା କୁହନ୍ତୁ ଆଜ୍ଞା।
ରାଜେନ୍ଦ୍ର ପାତ୍ର।
କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣା ସେ ଅଜୟ ଦାସର ଗୋଟେ କୋଷ୍ଟ କେନାଲ ଉପରେ ଲୁଗା ଦୋକାନ ଥିଲା। କିଛି ଦିନ ପୂର୍ବରୁ ତାର ଚୋରି ହେଇଯାଇଥିଲା। ଏକଥା ଗାଁକୁ ସବୁ ଲୋକଙ୍କୁ ଅବଗତ। ସିଏ କହୁଥାଏ ଯେ ମୋର ଚୋରି ହେଇଯାଇଛି। ଇତି ଅବସରରେ ଆଜିକା ଡେଟ୍ରେ ସକାଳୁ 7ଟା ଟାଇମ୍ରେ ଏଇ ୪ ଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି, ତାପରେ ଆଣିକି ଇଲେକ୍ଟ୍ରିକ୍ ପୁଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୁଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବିଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି।
କ'ଣ ଦାବି କରିବେ?
ଦାବି ଆମର ଏଇଆ ଗାଁ ଲୋକଙ୍କର, ଯେଉଁଟାକି ଅନ୍ୟାୟ ଭାବରେ ଜଣକୁ ହତ୍ୟା କରିଦିଆଗଲା, ସେ ବାପା ମାର ଗୋଟେ ପୁଅ, ତାର ବଂଶ ବୁଡ଼ିଗଲା। ଯିଏ ଭୁଲ କରିଛି ଭୁଲର ଦଣ୍ଡ ଆଇନ ଇଏରେ ସେ ଉଚିତ ଭାବରେ ଦଣ୍ଡ ପାଇବା ଉଚିତ।
ଭାଇ, ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଦୋଳଗୋବିନ୍ଦ ପ୍ରଧାନ।
କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣା ହେଲା ହେଉଛି, ମୋ ଭାଇ ହେଲା ହେଉଛି ସକାଳେ ହେଲା ଶୋଇଥିଲା ହେଲା ହେଉଛି ଘରେ, କାଳିଆ ବିଲିକି ଛୁଆ ଗୋଟେ ହେଲା ହେଉଛି ସିଏ ଡାକିକି ନେଇଗଲେ। ଯାଇକି ସିଏ ତାଙ୍କର କ'ଣ ହେଲା ମୋ ଭାଇକି ସେଇଠି
କାଳିଆ କାହା ପୁଅ କହ?
ତାଙ୍କ ବାପ ନାଁ ହେଲା ହେଉଛି ବଇଁଶିଆ।
କାହିଁକି ନେଇଗଲେ ଉଠେ?
ତାପରେ କାହିଁକି ହେଲା ହେଉଛି ନା ସେ କ'ଣ ହେଲା ତାଙ୍କୁ କହିଲେ ତ ଚାଲ ହେଲା ହେଉଛି ଢାବଲରେ ବିଡ଼ା ପିଟା ହେଲା ହେବ ଚାଲ। ଦେଇକି ମୋ ଭାଇକି ଡାକିକି ନେଇଗଲେ। ଯାଇକି ତାଙ୍କ ଘରେ କ'ଣ ହେଲା ମାନେ ଝଗଡ଼ା ଝାଟି କରିକି ମୋ ଭାଇକି ବନ୍ଦୀ କରି ରଖିଲେ ତାଙ୍କ ଘରେ। ଦେଇକି ଯେ ଲୋକ ମାନେ ଦୋକାନରେ ତ ଚୋରି ହେଲା ହେଇଥିଲା ଲୁଗା ଯେ ଲୋକଙ୍କର, ସେ ଲୋକକୁ ହେଲା ହେଉଛି ଫୋନ୍ କରି ଡାକିଲେ ଯେ ଆସ ଏଇ ଛୁଆମାନେ ଚୋରି କରିଛନ୍ତି। ଦେଲାକୁ ମୋ ଭାଇକି ସେମାନେ ନେଇଯାଇକି ଆଗକୁ ହେଲା ହେଉଛି ଗଛରେ ବାନ୍ଧି ପକେଇକି ହାତ, ତାପରେ ହେଲା ସେମାନଙ୍କୁ ହେଲା ହେଉଛି ମୋ ଭାଇକି ହେଲା ପିଟିଲେ। ତାଙ୍କ ବାପ ପୁଅ ୩ ଜଣ ଇଟା ଠୁକିକି ତା ଗୋଡ଼ ଛେଚି ଦେଇଛନ୍ତି, ହାତୁଡ଼ି ପିଟିକି ତା ହାତ ବି ଫଟି ଦେଇଛନ୍ତି, ତା ଗୋଡ଼ ଗଣ୍ଠି ହେଲା ହାଣି ଦେଇଛନ୍ତି। ଏଇଭଳିଆ ସବୁ ହେଲା କରିଛନ୍ତି।
କ'ଣ ଦାବି କରିବେ?
ଦାବି ଆମେ ତ ନ୍ୟାୟ ଚାହୁଁଛେ ହେଲା ହେଉଛି ନା, ଆମେ ତ ଯେତେ ମାନେ ବି କହିଲେ ଯେ ବୁଝିବେ ଆମ ଭାଇ ଯେଉଁ ଭୁଲ କାମ କରିଛି ସେଇଟା ଆମେ ହେଲା ଆମେ ତ କହୁଥିଲେ ବୁଝାପଣା କିଛି ଗୋଟେ କରିବା, ନହେଲେ ଥାନାକୁ ଏମିତି ଚାଲ, ତ ଆମ କଥା କେହି ବି କିଛି ଶୁଣିଲେନି ନା।
ପିଟି ପିଟି ମାରିଦେଲେ।
ପିଟି ପିଟି ତାପରେ ଲାଷ୍ଟକୁ ବି ଗୋଟେ ମାରିଦେଲା ଆମ ଘର ପାଖିଆ ଭାଇ, ସେ ଗୋଟେ ହେଲା ହେବେ, ସେମାନଙ୍କୁ ବି ଆମେ କହୁଛେ ତ ଛାଡ଼ିଦିଅ, ସେମାନେ ତ ଚୋରି କରିନାହାନ୍ତି ବୋଲି କହୁଛନ୍ତି, ତୁମେ କାହିଁକି ବାରମ୍ବାର ସେମିତି ତାଙ୍କୁ ପିଟୁଛ? ଆମ କଥା କାହାରି କଥା ଶୁଣୁନାହାନ୍ତି। ପଛେ ମୋତେ ତାଙ୍କ ବାପ ତାଙ୍କ ଭାଇ କହୁଛନ୍ତି ତୁମେ ଛୁଆ ପଳାଅ, ତୁମେ ଏଠି ଜମା ରୁହନି ଜମା ଏ ପାଖରେ ଜମା। ମୁଁ ହେଲା ହେଉଛି ମୋ ଭାଇକି ହେଲା ହେଉଛି ମାନେ ଛାଡ଼ିକି ଆସିପାରୁନି ହେଲା ଟୋଟାଲି।
କ'ଣ ଦାବି କରିବେ?
ତାଙ୍କୁ ଫାଶୀ ତାଙ୍କୁ ହେଲା ହଉ ତାଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ମନୋରଞ୍ଜନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ବର୍ତ୍ତମାନର ଚିତ୍ର ଯାହା ଆସୁଛି, ଚୋରି ଅଭିଯୋଗରେ ଜଣଙ୍କୁ ପିଟି ପିଟି ମାରିଦେଇଛନ୍ତି ଏବଂ ଅନ୍ୟପକ୍ଷରେ ୩ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଆସୁଛି? ୩ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ସିଂଲା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ଚୋରି ଅଭିଯୋଗରେ ୪ ଜଣଙ୍କୁ ଆମର ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଆକ୍ରମଣ କରାଯାଇଥିଲା। ସେଥିରେ ତ୍ରିଲୋଚନ ପ୍ରଧାନ ନାମକ ଜଣେ ଯୁବକର ମୃତ୍ୟୁ ଘଟିଥିଲା ଏବଂ ବାକି 3 ଜଣ ଯେଉଁ ରହିଛନ୍ତି ସତୀଶ ସିଂ, ଭାନୁ ପ୍ରଧାନ, ତପୁ ମହାନ୍ତି, ଯାହାକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି ଯେଉଁ ଅଜୟ ଦାସ, ଯେଉଁ ସିଂଲା ଥାନା ଅଧୀନ ସାର୍ଥା ଗ୍ରାମର ଅଜୟ ଦାସ, ଯାହାଙ୍କର ଲୁଗା ଦୋକାନ ରହିଅଛି। ତେବେ ଗତ କିଛି ଦିନ ତଳେ ତାଙ୍କ ଲୁଗା ଦୋକାନରେ ଚୋରି ହୋଇଥିଲା ବୋଲି ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଚୋରର ସନ୍ଧାନ ମଧ୍ୟ ଥାନା ମଧ୍ୟ ପାଇନଥିଲା କିମ୍ବା ଅନ୍ୟମାନେ ମଧ୍ୟ ପାଇନଥିଲେ। ତେବେ ଅଜୟ ଦାସ ଏବଂ ତାଙ୍କର ଦୁଇ ପୁତ୍ର, ସେମାନେ ଯେ ଜଣେ ସାର୍ଥା ଗ୍ରାମର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ, ତପୁ ମହାନ୍ତି, ଏଇ 4 ଜଣ ଯୁବକକୁ ଚୋରି ସନ୍ଦେହରେ ଅଟକ ରଖିଥିଲେ ଏବଂ ତାଙ୍କ ଯେଉଁ ଇଲେକ୍ଟ୍ରିକ ପୁଲ ଥିଲା, ଇଲେକ୍ଟ୍ରିକ ଖୁଣ୍ଟ ଥିଲା, ସେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ରଖିଥିଲେ। ବାନ୍ଧି ତାଙ୍କୁ ରଡ, ଲୁହା ରଡ ଏବଂ ହାତୁଡ଼ି ମାଧ୍ୟମରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ତ୍ରିଲୋଚନ ପ୍ରଧାନଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଫଳରେ ଗ୍ରାମରେ ଏବଂ ତାଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ସବୁ ହୋଇଛି ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ କରିବା ସହିତ ଯେଉଁ ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅକୁ ମଧ୍ୟ ଅଟକ ରଖିଥିଲେ। ତେବେ ଆଜି ସୂଚନା ମିଳିଛି ସିଂଲା ପୁଲିସ ତରଫରୁ ଯେଉଁ ଅଭିଯୁକ୍ତ ଲୁଗା ଦୋକାନୀ ସାର୍ଥା ଗ୍ରାମର ଅଜୟ ଦାସ ଏବଂ ତାଙ୍କ ପୁଅଙ୍କୁ ଗିରଫ କରିଛି ସିଂଲା ପୁଲିସ ଏବଂ ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହା ଏକ ସାର୍ଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଲୋକଙ୍କ ମଧ୍ୟରେ ଏକ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି।
ନିହାତି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ ଏବଂ ତିନି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହାଫଳରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରିଛି। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।